Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଏବେ ଅଛୁ। ଆଉ ଆଜି ହେଉଛି ମଙ୍ଗଳବାର, କାଲି ମଣ୍ଡେ। ମୁଁ କିଛି ବି ବ୍ଲଗ୍ ବନେଇନି, କାହିଁକିନା ମନ ଜମା ବି ଭଲ ନଥିଲା। ଆପଣମାନେ ସବୁ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ କାଲି ତାର ଅପରେସନ୍ ବି ଗଲା, ତ ସେଥିପାଇଁ ମନ ଜମା ବି ଭଲ ନଥିଲା। ବହୁତ ଟାଇମ୍ ଯାଏଁ ଅପରେସନ୍ ହେଲା, କ'ଣ ହେଲା କ'ଣ ନାହିଁ ମୁଁ ଆଗକୁ ଆଜି ଆପଣମାନଙ୍କୁ ସବୁ ଡିଟେଲରେ କହିବି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ହେଉଛି ମଙ୍ଗଳବାର। ସକାଳୁ ଏଠି ମୁଁ ମାମାଲି ପାଇଁ ବ୍ରେଡ଼୍ ସେକୁଛି, କାହିଁକିନା ସେ ଖାଇକି ଯିବ। ଆଉ ଭଜା ପରଟା ରୁଟି ଭଜା ମୁଁ ଅଲରେଡ଼ି କରିସାରିଛି। କରିସାରିଲା ପରେ ମୁଁ ତାକୁ ଭାବିଲି ରୁଟି ଭଜା ଖାଇବ, କହିଲା ନା ନା ମୁଁ ରୁଟି ଖାଇବିନି, ମୋତେ ବ୍ରେଡ଼୍ ସେକିଦିଅ। ତ ହଜବେଣ୍ଡ ଯିବା ପୂର୍ବରୁ ଯାହା ଯେତିକି ସବୁ ଦରକାର ଥାଏ ସେ ସବୁ ଆଣିକି ଦେଇଦେଇ ଯାଇଛନ୍ତି। ଆଉ ସେ ଟିକେ ସକାଳୁ ବ୍ରେଡ଼୍ ଭଲ ପାଏ ଖାଇବା ପାଇଁ ମ୍ୟାକ୍ସିମମ୍ ଟାଇମ୍। ତ ବ୍ରେଡ଼୍ ଜାମ୍ ହେଲେ ବା ନହେଲେ ସ୍ୟାଣ୍ଡୱିଚ୍ ବନେଇଦେଲେ ସେ ଖାଇକି ଯାଏ। ତ ସେଇଟା ହିଁ ସେ ଆଜି ଆଉ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଟାଇମ୍ ନଥିଲା। ମୁଁ ଭାବିଲି ମୁଁ ଉଠିକି ରୁଟି ଭଜା କରିଦେଉଛି, ପରଟା ଭଜା ସେ ଖାଇକି ନେଇକି ପଳେଇବ। କିନ୍ତୁ ସେ ମନା କଲା ଯେହେତୁ ମୁଁ ତା ପାଇଁ ମୁଁ କହିଲି ବ୍ରେଡ଼୍ ଜାମ୍ ସେକିଦେଲେ ବି ସେ ବହୁତ ଖୁସିରେ ଖାଇଦିଏ। ତ ଏଠି ମୁଁ ସେଇଟା କରୁଥିଲି। ଆଉ ସକାଳୁ ସକାଳୁ ମୁଁ ଏଠି ପାଣି ଗରମ କଲି। ଗରମ ପାଣି ମୁଁ ବି ସବୁଦିନ ସକାଳୁ ମୁଁ ଗରମ ପାଣି ପିଏ, ମାମାଲିକି ବି ଉଷୁମ ପାଣି ପିଇବାକୁ ଦିଏ, ସ୍କୁଲ ବି ଥର୍ମୋଫ୍ଲାସ୍କରେ ଦିଏ। ତ ସେଇଟା କରିସାରିଲା ପରେ ସେ ଗାଧେଇ ପାଧେଇ ସେ ରେଡ଼ି ହେଇକି ଆସିଲା। ତ ମୁଁ ଏଠି ତାର ମୁଣ୍ଡ କୁଣ୍ଡେଇ ଦେଉଛି। ଆକ୍ଚୁଆଲି ସେ ସାମ୍ପୁ କରିଥିଲା ମଣ୍ଡେ, ଆଉ ତେଲ ଲଗେଇ ପାରିଲିନି, ତ ଅଳ୍ପ ଟିକେ ତେଲ ଲଗେଇ ତାର କୁଣ୍ଡେଇ ଦେବି। ବେଶୀ ତେଲ ଲଗେଇଲି ନା ଚୁଟିରେ ପୁରା ମାନେ ଲାଗିକି ରହିକି ସାମ୍ପୁ ସେ ନିଜେ କରୁଛି, ମୋତେ କରିବାକୁ ଦେଉନି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭାବିଲି ଅଳ୍ପ ଟିକେ ତେଲ ଉପରେ ଲଗେଇଥାଏ, ସାମ୍ପୁ କରିବା ନେକ୍ସଟ ସାମ୍ପୁ କରିବା ପୂର୍ବରୁ ତାକୁ ଭଲସେ ତେଲ ଲଗେଇଦେବି। ତ ଏଇ ମୁଁ ସେଇ ଟାଇମ୍ରେ ସେ ଖାଇ ବି ଦେଉଛି ଆଉ ମୁଣ୍ଡ ବି କୁଣ୍ଡେଇ ଦେବି। ତାପରେ ବାହାରିକି ନେଇଯିବି ତାକୁ ଛାଡ଼ିବା ପାଇଁ। ଛାଡ଼ିକି ତାକୁ ମୁଁ ଏବେ ତ ହଜବେଣ୍ଡ ନାହାନ୍ତି, ଥିଲେ ବି ତ ମୁଁ ଯାଇକି ୱାକ୍ କରିକି ଆସେ। ତ ଅଧଘଣ୍ଟା ଭଳିଆ ଟିକେ ୱାକ୍ କରିବି, କରିକି ଆସିକି ପୁଣି ବାକି କିଛି କାମ ନାହିଁ, ଖାଲି ବସି ବସିକି ଟାଇମ୍ ପାସ୍ ହେଉଛି। ହଁ, ମାମାକୁ ଛାଡ଼ିକି ଆସିଲା ପରେ ମୋର ଆଉ କିଛି କାମ ନାହିଁ। ହାଉସ୍ ହେଲ୍ପର୍ ଆସିବ, ଝାଡ଼ୁ ପୋଛା, ବାସନ ବି ଜମା ରହୁନି, କାହିଁକିନା ଖାଇବା ସେମିତି ଆମର ସେମିତି ଅଳ୍ପ ଟିକେ, ମାନେ ରୋଷେଇବାସ ବେଶୀ ଯେମିତି ହେବା କଥା ସେମିତି ହେଉନି, ଜଣେ ନ ରହିଲେ ସେମିତି ହିଁ ହୁଏ। ତ ସେଇଆ, ବାକି ଆଉ କିଛି ନୁହଁ। ଆଉ ଅପରେସନ୍ ତ ହେଇଗଲା, ଭଲସେ ଭଲସେ ହେଇଛି। ଆପଣମାନଙ୍କ ମାନଙ୍କର ଆଶୀର୍ବାଦ ସବୁ କାମରେ ଆସିଛି, ବହୁତ ବହୁତ thank you. ସେଥିପାଇଁ ମୁଁ ଡିଟେଲରେ ସବୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ପ୍ରଥମେ ମାମାଲିକି ଛାଡ଼ିକି ଆସେ, ମୋର ସବୁ କାମ ସରିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଟାଇମ୍ ହେଇଗଲାଣି 9:30 10ଟା ଖଣ୍ଡେ ହେଇଗଲାଣି। ତ ମୁଁ ଏଠି ସବୁ ଆସିକି ଗାଧୁଆ, ମାନେ ହାଉସ୍ ହେଲ୍ପର୍ ଆସିକି ସବୁ କାମ କରିକି ଗଲା ପରେ ମୁଁ ଏଠି ଗାଧେଇ ପାଧେଇ କପଡ଼ା କିଛି ମୋର ଥିଲା, ଯେଉଁଗୁଡ଼ାକି ଏମିତି ସବୁ ଡ୍ରେସ୍ ଗୁଡ଼ା ନୂଆ ନୂଆ ଡ୍ରେସ୍ ଗୁଡ଼ା ନା ମୁଁ ଯେବେ ମଝିରେ ମଝିରେ ପିନ୍ଧେ ମୁଁ ତାକୁ ରଖିଦିଏ ଏକାଥରେ, ମୁଁ ତାକୁ ହାତରେ ହିଁ ଇଜିରେ ୱାଶ୍ କରେ। ତ ସେଗୁଡ଼ା ସବୁ ଥିଲା, ତ ତାକୁ ଭାବିଲି ଆଜି ଧୋଇଦିଏ, କାଲିଠାରୁ ମୋର ୱିଣ୍ଟର କପଡ଼ା ବି ସବୁ ଧୋଇବା ଷ୍ଟାର୍ଟ କରିଦେବି। କି ବହୁତ ସାରା ଧୁଆ ହେଇକି ଅଛି, ବାକି କେତେଟା ଅଛି ଯେଉଁଟାକି ହଜବେଣ୍ଡ ଅଫିସ୍ ପିନ୍ଧିକି ଯାଉଛନ୍ତି, ବାକି କିଛି କପଡ଼ା ଅଛି ଯେଉଁଟାକି କାଲି ଧୋଇଦେବି, ଧୋଇକି ତାକୁ ରଖିବାକୁ ପଡ଼ିବ। ମାନେ ଇଏ ବଡ଼ ଟାସ୍କ ଗୋଟେ, ୱିଣ୍ଟର ଆରମ୍ଭ ହେବା ପୂର୍ବରୁ କପଡ଼ା ରଖିବା, ପୁଣି ୱିଣ୍ଟର ସରିଲା ପରେ କପଡ଼ା ପୁଣି ତାକୁ ସାଇଜ୍ କରି ଯେଉଁଠି ଯାହା ରଖିବା କଥା, ସେସବୁ ବଡ଼ ଟାସ୍କ। ତ ତାକୁ ମୁଁ ଭାବିଛି 2-3 ଦିନ ଭିତରେ ସବୁ ରଖିଦେବି। ବ୍ଲାଙ୍କେଟ୍ ବି ଡ୍ରାଏ ୱାଶ୍ ପାଇଁ ଯିବ। ବହୁତ ସାରା କାମ ସବୁ ପେଣ୍ଡିଂ ହେଇ ପଡ଼ିଛି, ଯେଉଁଟାକି ହଜବେଣ୍ଡ ଆସିଲେ ସେ କରିବେ। ବାକି ଯାହା କାମ ମୋ ଦ୍ୱାରା ସମ୍ଭବ ମୁଁ ସବୁ କରିଦେଉଛି। ଏବେ କିନ୍ତୁ ମୋ ପାଖରେ ବହୁତ ଫ୍ରି ଟାଇମ୍ ଅଛି, କିନ୍ତୁ ମନ ଭଲ ନଥିବାରୁ ମୁଁ ବ୍ଲଗ୍ ବନେଇ ପାରୁନି କି କିଛି କରିପାରୁନି। ତ ଏଠି କପଡ଼ା ପତ୍ର ଶୁଖେଇ ସାରିଲା ପରେ ମୋର ସବୁ କାମ ସରିଯିବ, ରୋଷେଇବାସ ଷ୍ଟାର୍ଟ କରିବି। କାରଣ 2 ଦିନ ହେଲା ରୋଷେଇ ହେଇନି, ସଣ୍ଡେ ହେଇଥିଲା ଖରାବେଳେ, ଆଜି ଆସିକି ଟ୍ୟୁଜଡ଼େ ହେଲାଣି, ତ ରୋଷେଇ ବି ଆଜି କିଛି କରିବା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଏଠି ଗୋଟେ ବ୍ରେଡ଼୍ ମୋ ପାଇଁ ସେକିଦେଲି, ବେଶୀ ଭୋକ ଲାଗୁନି କାହିଁକିନା କାମ ବେଶୀ ହେଉନି, ଯାହା ୱାକିଂ ଫାକିଂ କରିକି ଆସୁଛି। ତାପରେ ଏଠି ଗାଧୋଇ ପାଧେଇ ଆସିକି ଗୋଟେ ବ୍ରେଡ଼୍ ସେକିଛି ମୋ ପାଇଁ, ଆଉ କଫି ବନେଇବି, ବ୍ଲାକ୍ କଫି।
ଯେଉଁଟାକି ମୁଁ ପିଇବି, ମାନେ ବ୍ରେଡ଼୍ ଖାଇକି କଫି ପିଇବି। ବାକି ଆପଣମାନଙ୍କ ସହିତ ଡିଟେଲରେ ସବୁ କଥା ହେବି। ଆଉ ଏଠି ମୁଁ ମଟର ଆଳୁ ତରକାରୀ ବସେଇ ଦେଉଛି, ମାନେ ସିଝିବା ପାଇଁ ବସେଇ ଦେଉଛି। ତାପରେ ମସଲା ଫସଲା କଷିକି ତରକାରୀ କରିବି। ଆଉ ହେଉଛି ତ ଏମିତି ଚାଲନ୍ତୁ, ତ ମୁଁ ଯାଉଛି ସବୁ କାମ ସାରିଦିଏ। ଫାଙ୍କା ରୋଷେଇ ତ କରିବି, ରୋଷେଇ ତ ମୋର ଅଧଘଣ୍ଟେ 45 ମିନିଟ୍ ସରିଯିବ। ଏପଟେ ଭାତ ବସେଇ, ସେପଟେ ତରକାରୀ କରିବି, ତାପରେ ଭଜା କରିଦେବି, ଫଟାଫଟ ସରିଯିବ, ବେଶୀ କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଏବେ ଆମେ ଟିକିଏ ଭଲରେ ଅଛୁ, କାହିଁକିନା ଯେଉଁ ଡକ୍ଟରମାନେ ଆମକୁ ଇଆଡ଼ୁ ସିଆଡ଼ୁ କହିକି ସବୁ ଡରେଇ ଦେଇଥିଲେ, କିନ୍ତୁ ଏବେ ଆମେ ଟିକିଏ ଭଲରେ ଅଛୁ। ଆଉ ଫାଇନାଲି କାଲି ଅପରେସନ୍ ହେଇଯାଇଛି। ମୁଁ କହିବି ସେ ବିଷୟରେ ଡିଟେଲରେ ବସି। ମୁଁ ଟିକେ ଚା କଫି ପିଇଦିଏ, କାହିଁକିନା ବ୍ରେଡ଼୍ ଗୋଟେ ଖାଇକି ଟିକେ କଫି ପିଇଦେବି। ବ୍ରେଡ଼୍ ଜାମ୍, ବ୍ରେଡ଼୍କୁ ମୁଁ ସେକି ଦେଇଛି ବଟରରେ, କାହିଁକିନା ଖାଲି ବ୍ରେଡ଼୍ଟା ମୋତେ ଭଲ ଲାଗେନି। ବଟରରେ ସେକି ଦେବି ଟିକେ, ସେକି ଦେଇକି ଜାମ୍ ଲଗେଇ ଖାଇବି ସକାଳୁ। ଆଉ ବାବା ମାମାଲି ପାଇଁ ଯାହା ସେ ବ୍ରେଡ଼୍ ଜାମ୍ ଖାଇଗଲା, ପରଟା ଫରଟା ନେଇକି ଗଲା, ବାସ୍ ହେଲା। ଆଉ ଇଚ୍ଛା ହେଲାନି ମୋତେ କରିବା ପାଇଁ। ହଜବେଣ୍ଡ ନାହାନ୍ତି, କ'ଣ ଗୋଟେ କରିକି ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ସେ ବ୍ରେଡ଼୍ ଅଛି, ମୁଁ ଖାଇଦେବି। ତ ସେଇ ବ୍ରେଡ଼୍ ଜାମ୍ ମୁଁ ଏବେ ଖାଇବି। ଖାଇସାରିଲା ପରେ କଫି ପିଇବି। ଆଉ ରୋଷେଇ ଅଲରେଡ଼ି ବସେଇଦେଲି ମଟର ଆଳୁ ତରକାରୀ। ଆଜି ମଙ୍ଗଳବାର, ମଟର ଆଳୁ ତରକାରୀ ବସେଇ କରିବି। ଆଉ କଲରା ଅଛି, କଲରା ଆଳୁ ଭାଜିଦେବି, ବାସ୍ ହେଇ। ଆଉ ମାଛ ଅଛି ମାମାଲି ପାଇଁ, ହଜବେଣ୍ଡ ଯିବା ପୂର୍ବରୁ ଦେଇକି ଯାଇଥିଲେ ଯେ ସିଏ ତ ବିନା ଆଇଁଷରେ ଭାତ ଖାଏନି, ଆଉ ତ ସେଥିପାଇଁ କହିଲେ ତାକୁ ହିଁ ଦେବ। ସେ ତରକାରୀ କରିଥିଲି, ଭଜା ମାଛ ବି ଅଛି, ସେ ତାର ଖାଇବ। ମୋର ମଟର ଆଳୁ ତରକାରୀ ଯାଉଛି, କଲରା ଆଳୁ ଟିକେ ଭାଜିବି, ଭାତ ବି ଟିକେ କରିବି। ଭାତ ନାହିଁ, ଭାତ ରହିଯାଏ କିନ୍ତୁ ଆଜି ନାହିଁ। ଆଉ ସଣ୍ଡେ ରୋଷେଇ କରିଥିଲି, ଆଉ ରୋଷେଇ ମୁଁ କରିନି, ଥିଲା ସେଇଆକୁ ମାମାଲି କାଲି ବି ଖାଇଲା, ମୁଁ ବି ମୋର ଖାଇଦେଲି ଭାତ। ଆଉ ମାନେ ସାଧା ତରକାରୀ ବି ଥିଲା, ମୁଁ ଖାଇଛି। ଜଣେ ନ ରହିଲେ ଘରେ, ମେନ୍ ଲୋକ ଯିଏ ଘରେ ନାହାନ୍ତି ନା, କିଛି ରୋଷେଇବାସ କରିବାକୁ ଇଚ୍ଛା ହିଁ ହେଉନି, ନା କରିକି ଖାଇବାକୁ କିଛି ଇଚ୍ଛା ହେଉଛି। ତ ଏଇ ଆଉ ଟିକେ ଖାଇକି ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ହଁ, ଖାଇଦେଲି, ଏବେ କଫି ପିଇବି, ଆରାମସେ କଫି ପିଇବି, ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଥଣ୍ଡା କମିଯାଇଛି, 2-3 ଦିନ ହେଲାଣି, ସଣ୍ଡେ ଠାରୁ ହିଁ ଥଣ୍ଡା କମିଯାଇଛି। ଆଉ ମାନେ ରାତିରେ ଗରମ ଲାଗୁଛି, ବ୍ଲାଙ୍କେଟ୍ ତ ଆଉ ଘୋଡ଼େଇ ହେଉନି, ପତଳା ବ୍ଲାଙ୍କେଟ୍ରେ ହିଁ ଶୋଇବାକୁ ପଡ଼ୁଛି, ଗରମ ଲାଗୁଛି। ଆଉ ଦେଖିପାରୁଥିବେ ମୁଁ ବି ସ୍ୱେଟର୍ ଫୋଟର୍ ପିନ୍ଧିନି ଆଜି 2 ଦିନ ହେଲା। ବହୁତ ମାନେ ପୁରା ପାଗ ହଠାତ୍ ଚେଞ୍ଜ କରୁଛି, ହଠାତ୍ 3 ଦିନ ହେଲା ପୁରା ଚେଞ୍ଜ କରୁଛି। ସଣ୍ଡେ ଠାରୁ, ସଣ୍ଡେ ଦିନରେ ଟିକେ ଟିକେ ଥିଲା, କିନ୍ତୁ ତାପରେ ଆଉ ରାତି ଠାରୁ ହିଁ ନାହିଁ, କାଲି ବି ନାହିଁ, ଆଜି ବି ନାହିଁ। ଆଉ ମୋତେ ଲାଗୁଛି ସ୍ୱେଟର୍ ଫୋଟର୍ ରଖିବି କି ନାହିଁ, କାହିଁକିନା ପୁଣି ବର୍ଷା ହେଲେ ପୁଣି ଯଦି ଟିକେ ପାଗ ଚେଞ୍ଜ କରୁଛି ପୁଣି ଥଣ୍ଡା ପଡ଼ିଯିବ। ମାନେ ମାର୍ଚ୍ଚ ହୋଲି ପରେ ପରେ ମାର୍ଚ୍ଚ ମାସଟା ତ ଶୀତ ରୁହେ, ଏବେ ତ ଫେବୃଆରୀ ମାତ୍ର, ଏବେ 20 ତାରିଖ ହେଇଛି, 20 କି ଆଜି 21 ତାରିଖ ମେ ବି, ହଁ। ତ ସେଥିପାଇଁ ତ ରଖୁନି, ଦେଖିବା ଧୀରେ ଧୀରେ ରଖିବି। ବାକି ହଁ, ମୁଁ କ'ଣ କହୁଥିଲି, ଆଉ ସାର୍ କାଲି ଅପରେସନ୍ ହେଇଗଲା। ଆଉ କାଲି 7ଟା, ସକାଳ 7ଟାରୁ ଅପରେସନ୍ ଷ୍ଟାର୍ଟ ହେଲା, 2ଟାରେ ସରିଲା, ମାନେ 7 ଘଣ୍ଟା ଅପରେସନ୍ ଲାଗିଲା। ଡକ୍ଟରମାନେ ବି ଆଗରୁ କହିଥିଲେ କି 7-8 ଘଣ୍ଟା କି ମେ ବି ଅଧିକା ହେଇପାରେ ଅପରେସନ୍ ଟାଇମିଂଟା, ଡରିବାର କିଛି ନାହିଁ। ଆଉ ହେଉଛି ଡକ୍ଟରମାନେ ଯେଉଁ ଡରୁଥିଲେ ଯେ କିଛି ପ୍ରୋବ୍ଲେମ୍ ହେଇଥିବ, ଅଲଗା କିଛି ହେଇଥିବ ବୋଲି ସେଇଟା ଡରୁଥିଲେ ଯେ ସେଇଟା କିଛି ହେଇନି, କାହିଁକିନା ଆଜିକାଲି ଏଇ କେସ୍ରେ ନା ବହୁତ ପ୍ରୋବ୍ଲେମ୍ ହେଉଛି। ତ କିନ୍ତୁ ଠାକୁରଙ୍କ ଦୟାରୁ ଆମେ ସମସ୍ତଙ୍କର ଠାକୁର ଡାକିଥିଲୁ, ସେମାନେ ଭଲରେ ଭଲରେ ଯାହା ବି ହେଉଛି ହଉ, ଟ୍ୟୁମର୍ ତ ଆଜିକାଲି ହେଉଛି, କିନ୍ତୁ ଆଉ ବାକି କିଛି ନ ହଉ, ଯାହା ହଉ ସେଇଆ ହେଲା। ଠାକୁର ମାନେ ଅଧା ଅପରେସନ୍ ପରେ ମାନେ ଡକ୍ଟର ତାଙ୍କ ଟିମ୍ରୁ ଜଣେ ଆସିକି କହିଲେ ଯେ ଆମେ ଯେଉଁ ଡରୁଥିଲୁ ଯେଉଁଥିପାଇଁ, ମୁଁ ତ କାଲି ବହୁତ ଡରି ଯାଇଥିଲି ସତରେ, ହଜବେଣ୍ଡ ବି ଡରୁଥିଲେ। ସେଠି ହଜବେଣ୍ଡ କାଲି ପହଞ୍ଚିଗଲେ, 9ଟା 9:30 ବେଳକୁ ପହଞ୍ଚିଗଲେ। ଆଉ ଦିଅର ଆମର ପୁରା କାନ୍ଦିକି ଉଚ୍ଛନ୍ନ। ଆଉ ଯାହା ବି ହେଲେ ଘର ଲୋକ କେହି ନାହାନ୍ତି, ଏକୁଟିଆ ରହୁଛନ୍ତି, ଏକୁଟିଆ ଅଛନ୍ତି ଛୁଆ ପିଲାମାନେ ଘରେ। ସେ ଯାହା ଯିଏ ସେ ହସ୍ପିଟାଲ ମାନେ ଅପରେସନ୍ ଚାଲିଛି, ସେ ଇଏକୁ ମୋତେ କରିଛି, ସେ ଦେଖିକି ମୋତେ ବହୁତ ଜୋରରେ କାନ୍ଦିଲା। ଆଉ ମୁଁ କହିଲି କାନ୍ଦିବା କଥା, ନିଜ ଲୋକ ଦେଖିଲେ ସେମିତି ଲାଗେ, ଏକୁଟିଆ ଥିଲେ ସେମିତି ଲାଗେ। ଯଦି ପାଖରେ କେହି ଅଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଏକୁଟିଆ ଥାଉଛନ୍ତି ଫିଲିଙ୍ଗସ୍ ବହୁତ ଅଲଗା। ସକାଳେ 7ଟାରେ ଅପରେସନ୍ ହେଲା। ଦିଅର ଫୋନ୍ କରିକି ଆଙ୍କୁ କହିଲେ କି ତ ଟ୍ରେନ୍ରେ ଥିଲେ, କହିଲେ ଭାଇ ଏବେ ଡକ୍ଟର କହିକି, ମାନେ ତା ଆଗ ଦିନ ସୋମବାର ସଣ୍ଡେ ଦିନ ରାତିରେ ସବୁ ପ୍ରୋସିଜିଓର ଯାହା ବି ଥାଏ ସବୁ ସାରି ଦେଇଥିଲେ, ସାଇନ୍ କରିବା, ଦିଅରଙ୍କ ଠାରୁ ସାଇନ୍ ନେବା, ବାକି ଯାହା କାଗଜପତ୍ର କାମ, ପଇସା ଡିପୋଜିଟ୍ କରିବା ସବୁ ସରିଯାଇଥିଲା। କେବଳ ଅପରେସନ୍ଟା ସେମାନେ କାଲି ସକାଳ 7ଟାରୁ ହିଁ ଷ୍ଟାର୍ଟ କରିଦେଲେ। ଯେତେବେଳେ ସକାଳୁ ଷ୍ଟାର୍ଟ କରିବାକୁ ଡକ୍ଟର ଆସି କହିଲେ, ଆଉ ଦିଅର ତ ପୁରା ନର୍ଭସ୍ ହେଇଗଲେ, କାରଣ ଡକ୍ଟରମାନେ ବହୁତ କିଛି ଆଡ଼ୁ ସାଡ଼ୁ କହିଦେଇଥିଲେ ଆଗରୁ ବି। ଏଠି ବି ଯେଉଁ ଫାଷ୍ଟ ଦେଖିଥିଲେ ସେଠି ବି କହିଥିଲେ, ଏଠି ବି ଡକ୍ଟରମାନଙ୍କର ଡାଉଟ୍ ଥିଲା, କହିଲେ 95% ଡାଉଟ୍ ଅଛି। ତ ଯାହା ହଉ ଠାକୁରଙ୍କ ଦୟାରୁ ସେ କାଲି ପୁରା ନର୍ଭସ୍ ହେଇଯାଇଥିଲେ ଏକୁଟିଆ। ତ ଇଏ ଯାଇକି ଯାହା 9ଟା ବେଳକୁ ପହଞ୍ଚିଲେ, ସେମିତି 2 ଜଣ ଯାକ ବସିଲେ, ଆଉ ଜଣେ ଭଣଜା ବି ଥିଲେ, ସିଏ ବି ବସିଲେ, 3 ଜଣ ଯାକ।
2ଟା ଡକ୍ଟର ଆସି ମଝିରେ କହିଲେ ଯେ, ମାନେ ଅପରେସନ୍ ମଝିରେ ଜଣେ ଷ୍ଟାଫ୍ ଆସିକି କହିଲେ ଯେ ଆମେ ଯାହା ଭାବୁଥିଲୁ ଯେଉଁଟା ହେଇଥିବ କି ଲାଇନ୍ ବର୍ଡ଼ର କ୍ରସ୍ କରିଥିବ, ସେମିତି କିଛି ହେଇନି, ଆଉ ହେଉଛି ବହୁତ ଭଲ କଣ୍ଡିସନରେ ଅଛି, ଏମିତି ନର୍ମାଲ୍ ହୁଏ, ଆଉ କିନ୍ତୁ ଟେଷ୍ଟ ପାଇଁ ଯିବ, ସେଇଟା ଦେଖାଯିବ, ସେଇଟା ପରେ କ'ଣ ହେଉଛି, କିନ୍ତୁ ଏବେ ନର୍ମାଲ୍ ଅଛି ସବୁ। ଆଉ ଏମିତି କରିକି ମଝିରେ ପୁଣି ବ୍ଲଡ଼ ସରିଗଲା, କାରଣ ଏକରେ ସେ ୱିକ୍ ହେଇଯାଇଛି, ତାପରେ ବ୍ଲଡ଼ ଦୁଇଟା ଦିଆ ହେଇଥିଲା, ଅପରେସନ୍ରେ ତ ବ୍ଲଡ଼ ୱେଷ୍ଟ ହୁଏ। ତ ଫାଇନାଲି ତାର ପୁଣି ବ୍ଲଡ଼ ଦୁଇଟା ଚଢ଼ିଲା, ପୁଣି ଚଢ଼ିଲା ପରେ ଅପରେସନ୍ ସରିଲା। ଫାଇନାଲି 2ଟାରେ ଡକ୍ଟରମାନେ ଆସିକି କହିଲେ ଯେ ଅପରେସନ୍ ସକ୍ସେସଫୁଲ୍ ହେଇଯାଇଛି, କିଛି ଟେନସନ୍ ନେବାର ନାହିଁ, ବହୁତ ଭଲ କଥା, ଆଉ ଧୀରେ ଧୀରେ କିଓର ଠିକ୍ ହେବ ସେ ପେସେଣ୍ଟ। ଆଉ ତାକୁ ଏକରେ ଅପରେସନ୍ ଏତେ ସମୟ ଲାଗିଲା, ଆନେସ୍ଥେସିଆ ଦିଆ ହେଇଥିବ, ତା ନିଶା କାଲି ରାତି 8ଟା 9ଟାରେ ମୁଁ ଫୋନ୍ କରିଥିଲି ଦିଅରଙ୍କ ପାଖକୁ, କାଲି ଏଯାଏଁ ମାନେ ଅନେଇଛି, ମାନେ ହୋସ୍ ଅଛି କିନ୍ତୁ କିଛି କଥା କହିପାରୁନି, ରେସ୍ପଣ୍ଡ କରିପାରୁନି, ଖାଲି ଅନେଇକି ଅନଉଛି, ଠାରିକି ଯାହା ଟିକେ ଟିକେ କହୁଛି। ତ ଏବେ ସକାଳ ଯାଏଁ ବି ଟିକେ ଟିକେ ଭଲ ଅଛି, ମାନେ କଥା କହିବା ଟିକେ ଷ୍ଟାର୍ଟ କରିଛି, କିନ୍ତୁ ବିନ୍ଧା ବଥା ତ ସେ ରହିବ, ଆଉ ଧୀରେ ଧୀରେ ସେଇଟା କମିବ। ଆଜି କମିଯିବ, ଆଜି ଗୋଟେ ଦିନ କମିଯିବ। ମୁଁ ବି ତାଙ୍କୁ କହିଥିଲି ଦିଅରଙ୍କୁ ଯେ ସେ କଥା ହେଲେ ମୋତେ ଟିକେ କହିବ କଥା ହେବା ପାଇଁ, ମୁଁ କଥା ହେବି ଟିକେ। ଯାହା ହଉ ସବୁ ଠାକୁରଙ୍କ ଦୟାରୁ ଭଲ ହେଇଗଲା। ଏବେ କେତେ ଦିନ ରହିବ କ'ଣ କରିବ, ମେ ବି 7 ଦିନ ୱେଟ୍ କରେଇ ପାରନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଅପରେସନ୍ ସରିଲା ପରେ ଦିଅର ହଜବେଣ୍ଡକୁ କହିଲେ ଯେ ତୁମେ ପଳା ଭାଇ ଘରକୁ, ସେଠି ମାନେ ତାଙ୍କ ଘର ଯେଉଁ ବାପିରେ ସେ ରହୁଛନ୍ତି ସେଠିକି ଯାଅ, ଛୁଆଙ୍କୁ ଦେଖା କରିକି ପଳେଇବ। ମୁଁ ଡରୁଥିଲି ଅପରେସନ୍ ପାଇଁ, ସେଥିପାଇଁ ତ ମୁଁ ଡକେଇଥିଲି, ବାକି ଆଉ କିଛି ଟେନସନ୍ ନାହିଁ ମୋର। ଡକ୍ଟର ସବୁ କହିଦେଇଗଲେ, ଇଏ ବି ହଜବେଣ୍ଡ ବି ନିଜେ ସେ ଡକ୍ଟରଙ୍କ ସହିତ କଥା ହେଲେ, କହିଲେ କିଛି ଡରିବାର ନାହିଁ, ସକ୍ସେସଫୁଲ୍ ଅପରେସନ୍ ଅଛି। ବାକି ଯେଉଁ ଟେଷ୍ଟ ହେବା କଥା ସେ ତ ଆମେ ସମସ୍ତଙ୍କର କରୁ, ସେଥିପାଇଁ କହୁଛୁ, ଆଉ ତା ମାନେ ନୁହେଁ ଯେ କିଛି ପ୍ରୋବ୍ଲେମ୍ ହେବ, ହେଇ ବି ପାରେ, ନହେଲେ 50-50 ଚାନ୍ସ ଭିତରେ ଅଛି। ଦେଖାଯାଉ, ଆମେ ବି ଠାକୁରଙ୍କୁ ଡାକୁଛୁ କିଛି ନ ହଉ ସେମିତି, ସେ ଭଲରେ ଭଲରେ ଘରକୁ ଗୋଟେ ୱିକ୍ ପରେ ପଳେଇ ଆସନ୍ତୁ। ଆଉ ସେ ଯେଉଁ ଦେଢ଼ଶୁର ଆଉ ଭାଣିଜୀ ବି କାଲି ସକାଳେ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଘରେ, ସେଠି ପାପିରେ ପହଞ୍ଚି ଯାଇଛନ୍ତି। ହଜବେଣ୍ଡ ବି କାଲି ଦିଅର ବି କହିଲେ ପଳା ଭାଇ, ଦୁଇଥର ଆସିଲେଣି କହିକି ପଳା, ସେ ପଳେଇ ଆସିଛନ୍ତି। ମାନେ ସେଠି ସେ ଏକୁଟିଆ ରହିବେ, ଭଣଜା ଅଛନ୍ତି, ସେ ଯିବା ଆସିବା କରିବେ। ଆଉ ସେ ତାଙ୍କର ପୁଣି ହଜବେଣ୍ଡ ବାପି ଆସିଛନ୍ତି, ଆଜି ଅଛନ୍ତି, ଆଜି ଆସିବା କଥା ବାହାରିକି ସେଠୁ ଟିକେଟ୍ କନଫର୍ମ ହେଇନି, କ'ଣ ହେବ କେଜାଣି, ଆଜି ନ ଆସିକି କାଲି ବି ଆସିପାରନ୍ତି, ଯଦି ତତ୍କାଳ କରିବେ କାଲି ପୁଣି ପହରଦିନ ଆସନ୍ତି, ଏମିତି ଅଛି। ଆଉ ସେ ଘରେ ଅଛନ୍ତି, ଛୁଆ ପିଲାମାନଙ୍କ ପାଖରେ ଅଛନ୍ତି ସେଠି। ଆଉ ସେ ସାନ ପୁଅ ଯିଏ, ଦିଅର ସାନ ପୁଅ ଯିଏ, ସେ ପୁରା ଉଚ୍ଛନ୍ନ, ଆସ ମୋ ପାଖକୁ ଆସ, କଲ ପାପା ଏଙ୍କୁ ଡାକନ୍ତି, କଲ ବାପା, କଲ ବାପା ଆସ ଏଇଠିକି, ଆସ ଏଇଠିକି, ଜଲ୍ଦି ଆସ। ତ ଇଏ ପୁଣି ସେଠି ଯାଇଛନ୍ତି, ଆସିବେ ତାଙ୍କର ଆଜି ହଉ କାଲି, ଆଜି ବାହାରିଲେ କାଲି ପହଞ୍ଚିବେ, ନହେଲେ କାଲି ବାହାରିଲେ ପହରଦିନ ପହଞ୍ଚିବେ, ଏମିତି ହେବ। ଠିକ୍ ଅଛି, ଯାହା ବି ହଉ କିଛି କଥା ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ଯାହା ହଉ ଆମେ ଯେଉଁ ଡରୁଥିଲୁ ସେଇଟା କିଛି ବି ନାହିଁ, ସକ୍ସେସଫୁଲ୍ ସବୁ ହେଇଗଲା। ସେ ତ ୱିକ୍ ଅଛି, ଧୀରେ ଧୀରେ ଠିକ୍ ହେବ। ଆଉ ତ ଏମିତି ସବୁ କଥା। ଯାହା କାଲିଠାରୁ ଟିକେ ମାଇଣ୍ଡଟା ଚେଞ୍ଜ ହେଇଗଲା। ବହୁତ ଜଣ ଆଶୀର୍ବାଦ କରିଥିଲେ, ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୁଁ ଏଇଥିପାଇଁ ଆପଣମାନଙ୍କ ପାଖରେ କୁହେ ଯେ ମୋତେ ଲାଗେ ଏଇ କଥାଟା ମୁଁ କହିବିନି, ରଖିଦେବି ମନ ଭିତରେ। ମୁଁ ଭାବେ ଯେ ସମସ୍ତଙ୍କର ଆଶୀର୍ବାଦ ବହୁତ କାମରେ ଆସେ, ସମସ୍ତଙ୍କ ବଡ଼ମାନଙ୍କର ହଉ ସାନମାନଙ୍କର, ସାନମାନେ ତ ଛାଡ଼ନ୍ତୁ, ଯେଉଁ ବଡ଼ମାନେ ଦେଖୁଛନ୍ତି ବା ଯେଉଁମାନେ ସାନ ବଡ଼ ଯାହାର ବି ଯଦି ଏଇ ଟାଇମ୍ରେ ଆଶୀର୍ବାଦ ବା କିଛି ଗୋଟେ ବ୍ଲେସ୍ ମିଳିଯାଉଛି ନା, ବ୍ଲେସିଂସ୍ ମିଳିଯାଉଛି ନା, ତ ସେଇଟା ବହୁତ ବଡ଼ କାମ ଦିଏ। ମୁଁ ବି ବହୁତ ଥର ଆଗରୁ ଦେଖିଛି ଆପଣମାନଙ୍କ ସହିତ ଯାହା ବି ଦୁଃଖ ମୋର ମୁଁ ସେୟାର କରୁଛି, ଯାହା ବି ଇଏ ସେୟାର କରୁଛି, ସବୁବେଳେ ଖୁସି ତ ସେୟାର କରୁଛି, କିନ୍ତୁ ଦୁଃଖ ବି ଯାହା ବି ସେୟାର କରୁଛି, ଆପଣମାନେ ସମସ୍ତେ ବ୍ଲେସିଂସ୍ ଦେଇଛନ୍ତି ଆଉ ସେଇଟା ସକ୍ସେସ୍ ହିଁ ହେଇଛି। ଦିଅରଙ୍କ ଟାଇମ୍ରେ ବି ଆପଣମାନେ ସମସ୍ତେ କହିଥିଲେ ସେ ଯାହା ହଉ ସେ ଭଲ ହେଇଗଲେ। ଏଥର ବି ସେଥିପାଇଁ ମୁଁ କହିଲି କି ବହୁତ ଜଣ ଭାବୁଥିବ ଏଗୁଡ଼ା କଥା କହିବା କ'ଣ ଦରକାର, କିନ୍ତୁ ମୋର ବ୍ଲେସିଂ ଦରକାର, ମୋ ମାନେ ସେମାନେ ଭଲ ହେଇଯାଆନ୍ତୁ। ଆମେ ତ କରୁଛୁ, କିନ୍ତୁ ଆପଣମାନଙ୍କର ବହୁତ ଜଣଙ୍କର ବ୍ଲେସିଂସ୍ କାମରେ ଆସୁଛି, ସେଥିପାଇଁ ମୁଁ କହିଥିଲି, ବାକି ଆଉ କିଛି ନୁହେଁ। ଆଉ ଯାହା ହଉ ଭଲରେ ଭଲରେ ସବୁ ହେଇଗଲା, ଏଇଟା ମୁଁ ବି ଖୁସି, ଆପଣମାନେ ବି ମୁଁ ଜାଣିଛି ବହୁତ ଜଣ ଖୁସି ହେବେ। ତ ଏଇ ଏମିତି କଥା ସବୁ। ତ ଚାଲନ୍ତୁ, ମୋର ବି ମନ କାଲି ଜମା ଭଲ ଲାଗିଲାନି। ମୁଁ ବି ସେମିତି ହଜବେଣ୍ଡ ଯେତେବେଳେ କହିଲେ ଯେ ଫୋନ୍ କରିକି ଏମିତି ଅପରେସନ୍ ଆରମ୍ଭ ହେବ, 7ଟାରୁ ମୋର କିଛି ଗୋଡ଼ ହାତ କାମ କଲାନି। ଗାଧୋଇ ପାଧୋଇ ପୂଜା 10:30 ସୁଦ୍ଧା, 10:30 ବେଳକୁ କଲି। ସେ କରୁଥିବା ସମୟରେ ବି ହଜବେଣ୍ଡ କହିଲେ ଯେ ଏମିତି ଡକ୍ଟର କହୁଛନ୍ତି ଆସିକି କିଛି ନାହିଁ, ଏମିତି କିଛି ଆମେ ସେମାନେ ଯାହା ଡାଉଟ୍ କରୁଥିଲେ ସେମିତି କିଛି ନାହିଁ। ସେ ଠାକୁରଙ୍କୁ ଡାକୁଥିଲି, ଭଲରେ ଭଲରେ ସବୁ ହେଇଯାଉ, ଠାକୁର ଭଲରେ ଭଲରେ ସବୁ କରିଦେଲେ। କାଲି ଦିଅର ବି ଟିକେ ରିଲାକ୍ସ ହେଲେ, କାଲି ସନ୍ଧ୍ୟାବେଳେ ତାଙ୍କ ସହିତ ବି କଥା ହେଲେ, ସବୁ ଠିକ୍ଠାକ୍ ଅଛି ଏବେ। ଦେଖାଯାଉ ଆଗକୁ। ମୁଁ ବି ଭାବୁଛି କିଛି ହେବନି, କାହିଁକିନା ବହୁତ ଜଣଙ୍କର ଆଶୀର୍ବାଦ ଅଛି, ଠାକୁର ଆମ କଷ୍ଟ ଦେଇଛନ୍ତି, ତାକୁ ବି ମାନେ ରାସ୍ତା ମାନେ ସେ କଷ୍ଟରୁ ବାହାରିବା ପାଇଁ ବାଟ ବି ଦେଖାଉଛନ୍ତି। ତ ସେଥିପାଇଁ ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା, ସମସ୍ତେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା ସମସ୍ତଙ୍କର ଟିକେ। ତ ଏମିତି ସବୁ। ଆଉ ମାମାଲି ତ ଆଜି ସକାଳେ ସ୍କୁଲ ଯାଇଛି, ଦେଖେଇଛି ମୁଁ ଟିକେ। ଆଉ ବାକି ରୋଷେଇବାସ କରି ଯାଉଛି, କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ପରେ କଥା ହେବି। ମୁଁ ଟିକେ କଫିଟା ପିଇଦିଏ, ମୋର ଥଣ୍ଡା ହେଇଗଲାଣି। ଚାଲନ୍ତୁ, ପୁଣି ପରେ ଆଉ ଯାହା ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି।
ତ ଏବେ ଟାଇମ୍ 1:30 ହେଇଗଲାଣି। ମୁଁ ଯାଇକି ମାମାଲୁକୁ ଧରିକି ପଳେଇ ଆସିଲିଣି। ତରକାରୀ ବି କରିଦେଇଥିଲି, ଦେଖନ୍ତୁ ଏଠି।
ମଟର ଆଳୁ ତରକାରୀ କରିଦେଇଛି। କଲରା ମାତ୍ର 2ଟା ଭାଜିଛି ମୋରି ପାଇଁ, କାହିଁକିନା ମାମାଲି କଲରା ଖାଇବନି। ମାତ୍ର 2ଟା ଆଳୁ ମିଶେଇକି ଭାଜି ଦେଇଛି। ଆଉ ମାଛ ମୁଁ ଯେମିତି କହିଲି, ମାଛ 2 ପିସ୍ ତାର ଆହୁରି ଥୁଆ ହେଇଛି, ସେ ଖାଇବ। ଭାତ ସବୁ କରିସାରିଲିଣି, କରିକି ଯାଇକି ମାମାଲିକୁ ଧରିକି ପଳେଇ ଆସିଥିଲି। ବାସ୍ ଏଇ ତ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କଥା ହେବି। ଆଉ ତ ବାଏ ବାଏ, ଟେକ୍ କେୟାର।